ବି ଜଣଉ ସବୁ କଥା।
ସବୁ କଥା, ଏଇଟା ବି ପ୍ଲସ୍ ଏଲିଗେସନ।
ଆମର ଅଫିସିଆଲ ଯେ ପଇସା ଖାଇ
ବାରମ୍ବାର ପ୍ରେସରେ, ମିଡିଆରେ
ମିଛ କଥା କହୁଥିବାରୁ ଆମର ସରକାରୀ ମିଡିଆରେ 50 ପ୍ରକାର ମିଛ କଥା କଣ୍ଟିନ୍ୟୁ କରି ଆସୁଛନ୍ତି, ବ୍ୟକ୍ତିଗତ ସ୍ଖଳନ କରୁଛନ୍ତି। ସେମାନେ କିଛି ଲୋକ ମେମ୍ବର ପାଇଁ ଯୋଗ୍ୟ ନୁହେଁ। ତାର ସବୁ ଜିନିଷ ମିଡିଆ ଆଗରେ ଜଣାଇବା ପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ। ତାଙ୍କୁ ମଧ୍ୟ ଏଠିକି ଡକାଯାଇ ନାହିଁ, ସେମାନଙ୍କୁ ଏଠି ଡକାଯାଇ।
ମତେ ଗୋଟେ କୁହନ୍ତୁ, ଏଇଥିରେ ଆପଣ ଯେତିକି ମେମ୍ବର ଅଛନ୍ତି ୟୁସିସିରେ, ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି?
ଆମ ପାଖରେ ସମସ୍ତେ ଅଛନ୍ତି।
ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି କାହାର ପ୍ରୋବ୍ଲେମ
ନାହିଁ।
ଏଇମାନେ କେବଳ
ଏଇମାନେ ଆସିବେ।
ନାଇଁ, ମୁଁ ସେଥିରେ ଆପଣ ଚାରି ପାଞ୍ଚ ଜଣ ଯୋଉ କଥା କହୁଛନ୍ତି, ମନେକର ଏ ଆଜ୍ଞା ଜଣେ ଆପଣ ମେମ୍ବର ଅଛନ୍ତି, ଆପଣଙ୍କ ଅନ୍ୟ ଯୋଉ ମେମ୍ବର ସେମାନଙ୍କର କିଛି ସେଇ ପାଞ୍ଚ ଜଣ ଅବଜେକ୍ସନ।
ଟିକେ ପ୍ଲିଜ। ଆମର ଏଠି କିଛି
ଆପଣ ଗୋଟେ କାମ କରନ୍ତୁ, ଆପଣ ସିସିରେ ଆପଣ ପ୍ରେସ୍ ମିଟ୍ ରଖନ୍ତୁ, ଆପଣ ଏବେ ଥାନାକୁ ଆସନ୍ତୁ, ଥାନା ସାଇଡ଼ରେ ଅଛି। ଆପଣଙ୍କର ଯାହା ବି ଅସୁବିଧା ଅଛି, ଆପଣ ତାକୁ ଯଦି ଆପଣ ପ୍ରେସ୍ ମିଟ୍ ପକେଇଛନ୍ତି, ଆଜ ପର ରୁଲ୍ ଅନୁସାରେ ଆପଣ ନିୟମ ଅନୁସାରେ ଡାକିଛନ୍ତି, ଆପଣ ଏଟାକୁ ନୋଟିସ୍ କରିକି ବି ଜଣେଇଛନ୍ତି, ଯଦି ସବୁ ମେମ୍ବର ସହମତି ଅଛି, ସେଇଟା କଥା କହୁଛି, ଯଦି ବାହାରି ସାରିଲା ପରେ ବି ସେମାନେ ଏଇ ଜାଗାରେ ଅବଜେକ୍ସନ କରୁଛନ୍ତି, ତାହେଲେ ଆପଣ ସେମାନଙ୍କ ବିରୁଦ୍ଧରେ ଲିଖିତ ଭାବେ ଜଣାଇବେ। ହେଲା, ଏଇ ଜାଗାରୁ ଏବେ ଏଠି ଆଉ ମିଟିଂ ସମ୍ଭବ କି? ଆପଣ କୁହନ୍ତୁ।
ସେ ପାଞ୍ଚ ଜଣ ପଳେଇଲେ ମିଟିଂ ସମ୍ଭବ।
ନା, ସେ ପାଞ୍ଚ ଜଣଙ୍କୁ ଆମେ ନେଇକି ଯିବାଟା ସେମିତି ଠିକ୍ ହେବ? ଆମେ ସେମାନଙ୍କୁ
ଶୁଣନ୍ତୁ, ୟାଙ୍କର ନିଜର ମାନେ ନିଜ ଦୋଷ ଲୁଚେଇବା ପାଇଁ, ଆଙ୍କ ନାଁରେ ଯେଉଁ ଲାଗିଛି ଦୋଷାରୋପ ଲୁଚେଇବା ପାଇଁ ସିଏ ପଛରେ ସେ ଥାନା ପଛରେ।
କହିବା କଥା ଯେ ଆମେ ବି ମେମ୍ବର ଅଛୁ, କିନ୍ତୁ ଆମକୁ ନୋଟିସ୍ କରାହେଇନି।
ସେ କଥା ନାହିଁ, ସିଏ କହୁଛନ୍ତି ଆମକୁ ବାସନ୍ଦ କରାଗଲା, ଆମେ ଆସିଛୁ ଆଜି।
ରୁହନ୍ତୁ, ରୁହନ୍ତୁ ନା, ଜଣେ ତ
ଆପଣଙ୍କ ନାଁ ସବୁ ଜ୍ୟୋତିରଞ୍ଜନ ମହାନ୍ତି, ମୋର ଜ୍ୟୋତିରଞ୍ଜନ ମହାନ୍ତି।
କୁହନ୍ତୁ ମୋତେ ନାଇଁ, ଆପଣ କଣ କହୁଛନ୍ତି ଯେ ଆପଣଙ୍କୁ ମନ ଅଛି, ସେମାନେ କହୁଛନ୍ତି ଆମେ
ଭାଇ, ଭାଇ, ଟିକେ।
ହଁ।
କ୍ୟାମେରା
ଭାଇ, ସାଇଡ୍ ହେଇଯାଅ।
ହଁ, କୋଉ ବେସିସ୍?
କ୍ୟାମେରା, କ୍ୟାମେରା।
ଠିକ ଅଛି।
ଭାଇ, ଭିଜୁଆଲ ଯାଉଛି, ଭିଜୁଆଲ ଯାଉଛି।
ଓହୋ, ସେମାନେ କିଏ କଣ ମୁଁ ଜାଣିନି।
ଗଣ୍ଡଗୋଳଟା ହଉଛି, ଆପଣ ଜାଣିପାରୁଛନ୍ତି ନା?
ୟୁସିସି ସେମାନେ ଗୋଟେ ଫ୍ରଡ୍ କରିଛନ୍ତି, ତା ନାଁରେ ଅଲରେଡି ହାଇକୋର୍ଟରେ କେସ୍ ଚାଲିଛି, ଏଡିଏମ୍କୁ ନୋଟିସ୍ ହେଇଛି, ପୋଲିସରେ କମ୍ପ୍ଲେନ୍ ହେଇଛି ପୁରୀଘାଟ ଥାନାରେ। ତଥାପି କଣ୍ଡକ୍ସନ କାହିଁକି କରାହଉଛି ଆଉ କାହିଁକି ଆମ ନାଁରେ ମିଛ କୁହାହଉଛି? This is our question. ଆମେ ଏତିକି ପଚାରୁଛୁ।
ଏତିକି ତ।
ହଁ।
ଆଚ୍ଛା, ଏଇଠି ଆଜି ଯୋଉ ମିଟିଂ ହବାର ଥିଲା, ଆପଣଙ୍କୁ ଜଣା ହେଇଥିଲା?
ସମସ୍ତଙ୍କୁ, ପୁରା ସମସ୍ତଙ୍କୁ ସର୍କୁଲେଟ ପୁରା ହେଇଛି। ମୁଁ ସାର୍ ସିଟି ମେଳାର ସ୍ନାନ ମେଳାର
ଟିକେ ଟିକେ ମ୍ୟାଡ଼ାମ, ଟିକେ ରୁହନ୍ତୁ।
ଜ୍ୟୋତି, ସେ ବାନରରେ କିଛି ଲେଖା ହେଇନି। ସେ ବାନର କୋଉ ବାନର?
କରିକି ସେମାନେ ପ୍ରେସ୍ ମିଟ୍ କରିକି ଆପଣ ପାଞ୍ଚ ଜଣଙ୍କୁ ବହିଷ୍କୃତ କରୁଛନ୍ତି ବୋଲି ଏଇଟା ଆପଣଙ୍କର କମ୍ପ୍ଲେନ୍?
ନା, ଆମ ସେ ସେମାନେ କିଏ ସାର୍, ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି।
ଓ, ସେମାନେ ଯିଏ ବି ହୁଅନ୍ତୁ ଯେ ଆପଣଙ୍କର ତାଙ୍କ ବିରୁଦ୍ଧରେ ଯୋଉ ଆଲିଗେସନଟା ଅଛି, ଏଇଟା ଆଲିଗେସନ ଯେ ସେମାନେ ଆଜ୍ଞା ଆମେ ବି ମେମ୍ବର।
ସେଇଠି ବହୁତ ଜିନିଷ ଖରାପ କହିଲେଣି।
ଟିକେ ସେଇମାନେ ଆପଣଙ୍କୁ ଜିନିଷ ନ ଜଣେଇକି ଆପଣ ଏଇ ପାଞ୍ଚ ଜଣଙ୍କୁ ବହିଷ୍କୃତ କରୁଛନ୍ତି, କିନ୍ତୁ ଏଇଥିରେ ଅନ୍ୟମାନଙ୍କର କୋଉମାନଙ୍କର ସହମତି ନାହିଁ। ଆପଣଙ୍କର କମିଟି ଏ ଯୋଉ ୟୁସିସିର
ଏଇଟା ସାର୍ ଫର୍ଜ ଡକ୍ୟୁମେଣ୍ଟ, ଏଇଟାକୁ ବର୍ତ୍ତମାନ ସେମାନେ
ସେଇଟା ଆପଣ ରିପୋର୍ଟ ଦେବେ, କଣ କରିବେ ଫର୍ଜ ଡକ୍ୟୁମେଣ୍ଟ ଭାଇ, ସେଟା ଅଲଗା ଜିନିଷ। ବୁଝିପାରିଲ ତ? ଏଇଆ ତ।
ନା, ତମେ କାହିଁ ଭାଇ ଠେଲୁଛ?
ଆମେ ସେ ବାହାରେ କଥା।
ନାଇଁ ଭାଇ, ତମେ ଡାକିଥିଲ ନାଇଁ ଆମକୁ?
ଟିକେ ମତେ ହେଲା କି ତ ଆପଣ କହୁଛନ୍ତି ଯେ ଆମକୁ ଏମାନେ ପାଞ୍ଚ ଜଣ ବହିଷ୍କୃତ କରୁଛନ୍ତି, ଏମାନେ କିଏ ସେ ଆମେ ଜାଣିନୁ, ଏମାନେ ଜାଣିନୁ।
ଆମେ ଜାଣିଛୁ ଏମାନେ ଉତ୍କଳ ଚମ୍ପା ମେମ୍ବର, ଆମେ ବି ମେମ୍ବର। ସେ କାହିଁକି ଡାକି ବହିଷ୍କୃତ କରୁଛନ୍ତି କଣ କିଛି କହୁନାହାନ୍ତି ଆମକୁ। ଏଠି ସଭା କଲାବେଳେ ଆମକୁ ଖରାପ ଲାଗିଲାଣି, ଆମ ମାନେ ହାଇଲି ରିସାର୍ଟେଡ୍।
ଡୁପ୍ଲିକେଟ ପ୍ରେସିଡେଣ୍ଟ, ଡୁପ୍ଲିକେଟ ରସିଦରେ ଆଦାୟ କରୁଛନ୍ତି, ରସିଦ ଦେଖାଉଛନ୍ତି।
ଆଜ୍ଞା, ନଅଟା ପିକ୍ଚର ବନେଇଛି ମୁଣ୍ଡି ଦେବି, କେତେଟା ପିକ୍ଚର?
ସେମାନେ କଣ କରୁଛନ୍ତି?
ଆପଣ ଯଦି କହିବାକୁ ଚାହୁଁଛନ୍ତି।
ଏମାନେ ଆଦାୟ କରୁଛନ୍ତି ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ନାଁରେ ପଇସା ଆଦାୟ କରୁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ ହେଉଛି ୟୁସିସି, ଉତ୍କଳ ଚାମ୍ବର ଅଫ କମର୍ସରେ। ଆଦାୟ କରିବା କଥା ସେଇ ଇଏରେ। 2018ରୁ ଏଇ ରସିଦରେ ଏମାନେ ଆଦାୟ କରୁଛନ୍ତି, ଏଇ ରସିଦରେ ଆଦାୟ କରୁଛନ୍ତି। ଏଥିରେ ଗୋଟେ ଫେକ୍ ନମ୍ବର ପଡ଼ିଛି, ରେଜିଷ୍ଟ୍ରେସନ ନମ୍ବର। ଏଇ ବଡି ରେଜିଷ୍ଟର୍ଡ ନୁହେଁ, ତାର କପି ବି ଆମ ପାଖରେ ଅଛି। ଏଇଟା ଆଦାୟ କରିକିରି ଦୀର୍ଘ ଦିନ ହେଲା ଚଲେଇଛୁ।
ନାଇଁ, ଆମେ କେହି ରହିବା ପାଇଁ ଚାହୁଁନୁ, ଭଲ କାମ କରିବା।
ଜଷ୍ଟ ଫ୍ୟୁ କ'ଣ କରାଯିବ? ସଦାବେଳେ କିଛି ନା କିଛି ଲୋକ ତ ଅସୁବିଧା କରିବେ।
ପଏଣ୍ଟ ଅଛି, we always meet, but we never discuss.
ନାଇଁ, ମୁଁ ହେଉଛି ନ୍ୟୁଲି ମେମ୍ବର, ସୋ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ନ୍ୟୁଲି ଏବେ ମେମ୍ବର ହେଇଛି। ସୋ ରିଗାର୍ଡିଂ ଦ ଅତି ଡିଟେଲିଂ ବିଷୟରେ ଏବେ ଯାହା କଥା ହେଉଥିଲା, ଯେତେବେଳେ ଜଣେ ପ୍ରେସମିଟ୍, ଏଟା ନର୍ମାଲ କଥା, ଜଣେ ଯେତେବେଳେ ପ୍ରେସମିଟ୍ ଡକା ହେଇଛି, ସେତେବେଳେ ଆସିକିରି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା କଥା ନୁହେଁ। ଆଟଲିଷ୍ଟ ଯଦି ଗୋଟେ ଜିନିଷର ସମାଧାନ ହେଇପାରିବ କଥା ହେଇକି, ତାହେଲେ କଥା ହେଇକି ସମାଧାନ ହେବାଟା ଉଚିତ। ଆଉ ଆମେ
ରଖିବା ପାଇଁ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ଯୋଉ ବିଶୃଙ୍ଖଳିତ ଆଚରଣ କରାଯାଉଛି, କିଛି ଲୋକ ଯାଇକି
ଆପଣ ମେମ୍ବର, ମୁଁ ମେମ୍ବର, ଇଏ ମେମ୍ବର, ମୁଁ ମେମ୍ବର।
ଆଜ୍ଞା, ଆପଣ ଡକା ହେଇନି ଆଜ୍ଞା, ଆପଣ ଆଜ୍ଞା, ପାଟି କରୁଛନ୍ତି।
ତମେ ଡାକିବ କଣ?
ଗଣ୍ଡଗୋଳ କରୁଛନ୍ତି, ଏଇ ଚାରି ଜଣ ଗଣ୍ଡଗୋଳ କରୁଛନ୍ତି। ସଂସ୍ଥା ଅଛି ଆଜ୍ଞା, ଗଣ୍ଡଗୋଳ କରୁଛନ୍ତି ଆସିକି। ରଞ୍ଜନ ଭାଇ ଆସନ୍ତୁ, ରଞ୍ଜିତ ଭାଇ।
ଆପଣ ଏଠି ବସିଥିଲେ।
ନାଇଁ।
ଆପଣମାନେ କିଛି ଏବେ କହିବେନି, ହେଲା।